ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟ।କଳ୍ପ ପୁରସ୍କାର ପାଇଥିବା ନେଇ କର୍ମଚାରୀଙ୍କୁ ମାନପତ୍ର ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଧୀକ୍ଷକ ଡକ୍ଟର ଦାସ କିରଣ କୁମାରଙ୍କ ଅଧ୍ୟକ୍ଷତାରେ ମାନପତ୍ର ବଣ୍ଟନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସମସ୍ତ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ଚଳିତ ବର୍ଷ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାୟ।କଳ୍ପ ପୁରସ୍କାର ପାଇଥିଲା। ତେଣୁ ଉପସ୍ଥିତ କର୍ମଚାରୀମାନଙ୍କୁ ଡକ୍ଟର ଦାସ କିରଣ କୁମାର ପ୍ରଶଂସା କରିଥିଲେ ଏବଂ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିପିଏମ୍ ହୃଷିକେଶ ବିଷୋୟୀ, ବିଏମ୍ ପ୍ରିୟରଞ୍ଜନ ପ୍ରଧାନ, ବିଡିଏମ୍ ଅଂଶୁମାନ ପାଢ଼ୀ, ମୃତ୍ୟୁଞ୍ଜୟ ପଣ୍ଡାଙ୍କ ସମେତ pharmacist, attendant, staff nurse, RBSK staff ସୁପରଭାଇଜରଙ୍କ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।